ଘର ଭାଙ୍ଗିଲା ହାତୀ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଆନନ୍ଦପୁର ଉପଖଣ୍ଡ ଦେଓଗାଁ ରେଞ୍ଜ ଅଧୀନ ବସନ୍ତପୁର ଗାଁରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତ୍ରିରେ ଏକ ଦନ୍ତା ହାତୀ ଗାଁରେ ପଶି ଉପଦ୍ରବ ମଚାଇବା ସହିତ ଶ୍ୟାମସୁନ୍ଦର ହେମ୍ବ୍ରମଙ୍କ ଘର ଭାଙ୍ଗିଦେଇ ଚାଉଳ ଖାଇଯାଇଛି। ହାତୀ ଘର ଭାଙ୍ଗିବା ସମୟରେ ଘର ଭିତରେ ଶୋଇଥିବା ପରିବାରର ଚାରିଜଣ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପରେ ପରେ ହାତୀଟି ନବ ମାରାଣ୍ଡିଙ୍କ ଘରର ଆଜବେଷ୍ଟ ମଧ୍ୟ ଭାଙ୍ଗି ଦେଇଥିବା ସୂଚନା ମିଳିଛି। ଆଜି ଖବର ପାଇ ଦେଓଗାଁ ରେଞ୍ଜର ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ହାତୀ ଉପରେ ନଜର ରଖିବା ସହିତ ଲୋକଙ୍କୁ ସେଠାରେ ବନ ବିଭାଗ ତରଫରୁ ସଚେତନ ମଧ୍ୟ କରାଯାଇଛି।
ᱚᱱᱟ ᱟᱛᱳ ᱨᱮ ᱚᱱᱟ ᱚᱸᱰᱮ ᱛᱟᱦᱮᱸ ᱠᱟᱱᱟ, ᱚᱱᱟ ᱤᱭᱟᱹ ᱚᱲᱟᱜ ᱠᱚᱴᱷᱟ ᱨᱮ ᱵᱷᱤᱛᱨᱤ ᱨᱮᱜᱮ᱾
ᱵᱚᱥᱛᱟᱭ ᱦᱟᱛᱟᱣᱮᱭᱟ, ᱚᱱᱟ ᱦᱩᱰᱤᱧᱮ ᱛᱤᱸᱜᱩ ᱟᱠᱟᱱ ᱮᱸᱰᱮ ᱟᱪᱪᱷᱟ ᱵᱟᱭ ᱥᱮᱴᱮᱨ᱾
ᱥᱮᱴᱮᱨ ᱫᱟᱲᱮᱭᱟᱜ ᱠᱟᱱ ᱜᱮ ᱵᱟᱭ ᱵᱚᱞᱚ ᱫᱟᱲᱮᱭᱟᱜ ᱠᱟᱱ ᱨᱮᱦᱚᱸ᱾
ᱚᱱᱟ ᱵᱚᱥᱛᱟ ᱠᱟᱹᱴᱤᱡ ᱵᱟᱭ ᱜᱟᱹᱫᱩᱡ
ᱵᱚᱦᱚᱜ ᱫᱚᱭ ᱥᱟᱢᱵᱟᱣ᱾
Bureau report, Time TV.